ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତ ହେଲା ସକ୍ସେସ୍, ଆଦ୍ୟାଙ୍କର ହେଲା ମୃତ୍ୟୁ। ଛାତ ଉପରୁ ତଳକୁ ପାଣିକୁ ଠେଲିଲେ ମଲ୍ଲିକା ଆଦ୍ୟାଙ୍କୁ, ଆଉ ଆଦ୍ୟା ସବୁଦିନ ପାଇଁ ଛାଡ଼ି ଚାଲିଯିବେ କି ଅଂଶ ଆଉ ପିଲାମାନଙ୍କୁ? ଆଉ ମଲ୍ଲିକା ଯେତେବେଳେ ଅଂଶ ନିଜର ପ୍ରେମ ଜାହିର କରିବା ପାଇଁ ରୋମାଣ୍ଟିକ୍ ମୁଡ଼ରେ ଆଦ୍ୟାକୁ ନେଇକି ଆସିଛନ୍ତି ଆଉ ବହୁତ ସାରା ସୁନ୍ଦର ସୁନ୍ଦର କଥା କହୁଛନ୍ତି। ଆମେ ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବେ ବଞ୍ଚିବା, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ, ତୁମକୁ ମୋ ଜୀବନଠାରୁ ବହୁତ ଭଲ ପାଏ, ଅଂଶ କହୁଛନ୍ତି ଆଦ୍ୟାଙ୍କୁ। ଆଉ ଆଦ୍ୟା ଯେତେବେଳେ ଛାତ ବାଉଣ୍ଡ୍ରି ଉପରେ ବସିଛନ୍ତି, ମନରେ ପୁରା ଡର ହେଇଯାଉଛି ପାଣିକି ଦେଖିକି। ଆଦ୍ୟା କହୁଛନ୍ତି ଯେ ଅଂଶ, ମୋତେ ଓହ୍ଲେଇ ଦିଅ, ମୁଁ ଏଠାରେ ଡରି ଯାଉଛି ଆଉ ମୋତେ ବହୁତ ଜୋର ଡର ଲାଗୁଛି। ତାପରେ ଅଂଶ କହୁଛନ୍ତି, ମୁଁ ଥିବା ପର୍ଯ୍ୟନ୍ତ ତୁମର କିଛି ବି ହେବାକୁ ଦେବି ନାହିଁ, ଆଉ ତୁମ ଜନ୍ମଦିନରେ ଗିଫ୍ଟ ଆଉ ତୁମ ଜନ୍ମଦିନରେ ସବୁ ଆମର ରୋମାଞ୍ଚ, ଆଉ ଆମ ଏଠାରେ ଏକା ଅଛେ ବୋଲି ତୁମକୁ ବହୁତ ଖୁସି ଲାଗୁଛି ନା, କହୁଛନ୍ତି। ତାପରେ ତାଙ୍କ ପାଦରେ ଯେତେବେଳେ ଗିଫ୍ଟ ଆଣିକି ଦେଖାଉଛନ୍ତି ଆଉ ପାଉଁଜି ପିନ୍ଧେଇ ଦେଉଛନ୍ତି। ଅଂଶ ଏସବୁ କରିବାରୁ ମନ ଖୁସିରେ ଅଛନ୍ତି ଆଦ୍ୟା। ତାପରେ ଦୁଇ ଜଣ ଯାକ ରୋମାଣ୍ଟିକ୍ ସିନ୍ରେ ଅଂଶକୁ କୁଣ୍ଢେଇ ପକାଉଛନ୍ତି ଆଦ୍ୟା, ଆଉ ତାପରେ ଅଂଶ ବି ଏଇ ଆଦ୍ୟାଙ୍କୁ କିସ୍ କରୁଛନ୍ତି। ଆଉ ଦୁଇ ଜଣ ଯାକ ଯେତେବେଳେ ପ୍ରେମର ମୁହୂର୍ତ୍ତରେ ଅଛନ୍ତି, ସେଇ ସମୟରେ ବହୁତ ଖୁସିରେ ବି ମଜାମସ୍ତି କରୁଛନ୍ତି। ଆଉ ଆଦ୍ୟା କହୁଛନ୍ତି ଯେ ଅଂଶ, ଆଉ ଆମେ କିଛି ଫଟୋ ଉଠେଇବା ଏଠାର ସ୍ମୃତି ରଖିବା ପାଇଁ, ଆଉ ସବୁଦିନ ଏମିତି ସ୍ମୃତି ଆମ ଜୀବନରେ ରହିଯିବ। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ଅଂଶ ଯେତେବେଳେ ମୋବାଇଲରେ ପକେଟରେ ଖୋଜୁଛନ୍ତି ମୋବାଇଲକୁ, କିନ୍ତୁ ପାଉନାହାନ୍ତି ମୋବାଇଲକୁ। କହୁଛନ୍ତି, ମୁଁ ଯାଉଛି ରୁମ୍ରୁ ଆଣିବି, କାରଣ ଆଦ୍ୟାଙ୍କୁ କିଛି ନ କହି ସେ ସେଠାରୁ ଚାଲି ଯାଉଛନ୍ତି। କହୁଛନ୍ତି, ଆଦ୍ୟା, ତମେ ଏଠାରେ ମନେ ମନେ ଏନ୍ଜୟ କର ଆଉ ଏ ପ୍ଲେସ୍ରେ ମନୋରଞ୍ଜନ କର, ଏମିତି କହୁଛନ୍ତି। ଆଦ୍ୟା ସେଠାରେ ଥାଇକି ମନେ ମନେ କହୁଛନ୍ତି, ଅଂଶ, ତମେ ମୋତେ ଏତେ ଭଲ ପାଉଛ ମୁଁ ଜାଣିନଥିଲି, ଆଉ ମୁଁ ସବୁବେଳେ ତମକୁ ବି ବହୁତ ଭଲ ପାଏ, ଆଉ ଏସବୁ ମୁହୂର୍ତ୍ତ ମୁଁ କେବେ ବି ହେଲେ ଭୁଲି ପାରିବି ନାହିଁ, ମୋତେ ତମେ ଖୁସିରେ ରଖିବା ପାଇଁ ଏସବୁ କରୁଛ। ଏମିତି ହିଁ କିଛି କହିଲା ବେଳକୁ ଏପଟରେ ମଲ୍ଲିକା, ଅଂଶ ସେଠାରୁ ଚାଲି ଯାଇଛନ୍ତି। ମଲ୍ଲିକା ଧୀରେ ଧୀରେ ପାଦ ରଖି ଆସୁଛନ୍ତି ଆଦ୍ୟାଙ୍କ ପାଖକୁ, ଆଉ ଆଦ୍ୟାଙ୍କ ପଛପଟରୁ ଆସିକି ଯେତେବେଳେ ଅଛନ୍ତି, ଏପଟରେ ପୁନିତି ଝିଲମିଲିକୁ ନେଇ ବହୁତ ଖୁସି ଅଛନ୍ତି, କାରଣ ବେଡ଼୍ ପାଖରେ ଯେତେବେଳେ ମାଣ୍ଡି ତକିଆ ସବୁ ଦେଇ ଦେଇଛନ୍ତି, ଝିଲମିଲି ଶୋଇଲା ଭଳି ତାଙ୍କୁ ଲାଗୁଛି, ଆଉ ସେ ବାରମ୍ବାର କିସ୍ କରି କୁଣ୍ଢେଇବାରେ ବ୍ୟସ୍ତ ଅଛନ୍ତି। ପୁନିତି ଏସବୁ ଦୃଶ୍ୟକୁ ଦେଖିକି ବାହାର ପଟୁ ଚିତ୍କାର କରି କହୁଛନ୍ତି, ପୁନିତି, ଏସବୁ କି ପାଗଳାମି, ତମେ ଏସବୁ ବନ୍ଦ କର, କ'ଣ ପାଇଁ ଏସବୁ କରୁଛ? ନା, ମୁଁ ଆଜି ଜମା ବି ହେଲେ ତୁମକୁ ଛାଡ଼ିବି ନାହିଁ, 3 ଦିନ ହେଲାଣି ତମେ ମୋତେ ଠକୁଛ, ଆଉ ମୁଁ କେବେ ବି ହେଲେ ଏସବୁକୁ ସ୍ୱାଗତ କରିପାରିବି ନାହିଁ, ଆଉ ମୁଁ ତୁମକୁ ବହୁତ ଭଲ ପାଏ, ଆଉ କେବେ ବି ହେଲେ ଆମ ମଝିରେ ଆଉ କେହି ଆସିବେ ନାହିଁ। ତାପରେ ପୁନିତକି କହୁଛନ୍ତି, ଏ ପାଗଳାମି ଛାଡ଼, ଦେଖ ମୁଁ ଏପଟରେ ଅଛି। ତାପରେ ଯେତେବେଳେ ପୁନିତ ଦେଖୁଛନ୍ତି ଝିଲମିଲିକି, ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ତମେ ସେଠି ଆଉ ମୁଁ ଏଠି କାହାକୁ ଏମିତି କରୁଥିଲି, ତା ମାନେ ଦେଖ କାହାକୁ କରୁଥିଲ। ଦେଖିଲା ବେଳକୁ ତକିଆକୁ ସବୁ ସେ ଘୋଡ଼େଇକି ରଖିଛନ୍ତି। ସେସବୁକୁ ଦେଖିକି ପୁରା ପୁନିତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ କହୁଛନ୍ତି ଝିଲମିଲି, ଏତେ ଦିନେ ମୁଁ ତୁମକୁ ପାଇଲା ପରେ ରିୟା ଆଉ ଛାଡ଼ିବି ନାହିଁ। ତାପରେ ଝିଲମିଲି ପୁରା ରାଗିକି କହୁଛନ୍ତି, ତମ ମମ୍ ମୋତେ ରଖେଇ ଦେଉନାହାନ୍ତି, ସବୁବେଳେ ମୋତେ ହଇରାଣ କରୁଛନ୍ତି, ଆଉ ମୋତେ ଖାଲି କହୁଛନ୍ତି ତୋ ବାପା ସହିତ କଥା ହେବି, ଆଉ ତୋ ବାପା ତ ମୋ ବାପା ତ ବହୁତ ବିଜି ରହୁଛନ୍ତି, ମୁଁ ତାଙ୍କ ସାଥିରେ କେମିତି କଥା କରେଇବି? ନା, ତମ ବାପା କ'ଣ ସତରେ ହେଉଛି ଆମେରିକାରେ ରହୁଛନ୍ତି ଜଣେ ପ୍ରେସିଡେଣ୍ଟ? ତାପରେ ଏମିତି ଯେତେବେଳେ କହୁଛନ୍ତି, ସେ ପ୍ରେସିଡେଣ୍ଟର ଅର୍ଥ କିଛି ବୁଝିପାରୁନାହାନ୍ତି, ତାମାନେ ସେ ବଡ଼ କଥା କିଛି କହୁଛନ୍ତି ଭାବୁଛନ୍ତି ମନେ ମନେ ରିୟା। ତାପରେ କହୁଛନ୍ତି ଯେ ହଁ, ସେ ତ ସେମିତି ହିଁ ଅଛନ୍ତି, ଆଉ ତୁମେ ତମ ମମ୍କୁ ଯଦି ମନା ନ କରିବ, ଏ ଘର ଛାଡ଼ି ମୋ ଲଗେଜ୍ ଧରି ମୁଁ ଏଠାରୁ ଚାଲିଯିବି। ପୁନିତ ତାପରେ କହୁଛନ୍ତି, ହଉ, ମୋ ମାମା ତ ବୋଧେ ଲାଗୁଛି ରିୟାଙ୍କୁ ବିଦା କଲା ପର୍ଯ୍ୟନ୍ତ ମୋ ପଛରେ ଲାଗିବେ, ମୁଁ ଯାଉଛି ମାମାଙ୍କ ସହିତ କଥା ହେବି, ଏମିତି କହୁଛନ୍ତି। ତାପରେ ସେ ଯାଉଛନ୍ତି ଯେତେବେଳେ, ଏପଟରେ ରିୟା କହୁଛନ୍ତି, ଯାଅ ମାମାଙ୍କୁ ଟ୍ୟୁସନ୍ କର। ତାପରେ ଏପଟରେ ମଲ୍ଲିକାଙ୍କ ପ୍ରେମିକ ଯେତେବେଳେ ଆସୁଛନ୍ତି, ସୁନ୍ଦର ଜାଗା ଦେଖିକି ଅଂଶ ଆଉ ଆଦ୍ୟା ଯେଉଁଠାରେ ଅଛନ୍ତି ସେ ପ୍ଲେସ୍କୁ ଉପଭୋଗ କରୁଛନ୍ତି। କହୁଛନ୍ତି, ଏଠାରେ ବହୁତ ଭଲ ପ୍ରୋଜେକ୍ଟ ହେବ ଆଉ ମୋତେ ହିଁ କିଛି କରିବାକୁ ପଡ଼ିବ, ଯାହାକି ମଲ୍ଲିକା ନିଜେ ନିଜ ବାହାରେ ନିଜ ବିଶ୍ୱାସ ଠାରୁ ଦେଖିବେ ଯେ ମୁଁ ଏମିତି ହିଁ କରିଛି। ଆଉ କହିକି ଯେତେବେଳେ କ୍ୟାମେରା ଧରିକି ଫଟୋ ଉଠେଇକି ସେ ଦେଖୁଛନ୍ତି କି ସେ ପ୍ଲେସ୍କୁ ବହୁତ ସୁନ୍ଦର ଭାବେ ଅନୁଭବ କରୁଛନ୍ତି। ଏପଟରେ ମଲ୍ଲିକା ଯେତେବେଳେ ଆଦ୍ୟାଙ୍କୁ ପଛପଟୁ ଧକ୍କା ଦେଇଛି ଆଦ୍ୟା। ଅଂଶ କହିକି ଚିତ୍କାର କରି ଯେତେବେଳେ ପାଣି ଭିତରେ ପଡ଼ିଯାଇଛନ୍ତି, ସେଇ ସମୟରେ ଏପଟରେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ପୁରା ମଲ୍ଲିକାଙ୍କ ପ୍ରେମିକ। ତାପରେ ମଲ୍ଲିକା କହୁଛନ୍ତି, ଆଦ୍ୟା, ମୁଁ ତୋତେ ମନା କରିଥିଲି, ତୁ କେବେ ବି ହେଲେ ମୋ ରାସ୍ତାରେ ଆସିବୁ ନାହିଁ, ଆଉ ଏବେ ଆସିଲୁ, ଏବେ ସବୁଦିନ ପାଇଁ ମରିଯା, ଆଉ ମରିଗଲୁ ତା ପିଲାମାନଙ୍କ ଠାରୁ, ଅଂଶଙ୍କ ଠାରୁ। ସତରେ କ'ଣ ଆଦ୍ୟା ସବୁଦିନ ପାଇଁ ତାଙ୍କ ଜୀବନ ଦୀପ ଲିଭିଯିବ କି, ଆଉ ମୃତ୍ୟୁ ହେବ, ଆଉ ଛାଡ଼ିକି ଚାଲିଯିବେ ନା? ଏପଟରେ ଅଂଶ ଯେତେବେଳେ ଆସିଛନ୍ତି ମଲ୍ଲିକା ଗଲା ପରେ ଚିତ୍କାର କରି କହୁଛନ୍ତି, ଆଦ୍ୟା, ତୁମେ କୁଆଡ଼େ ଗଲ, ଆଉ କ'ଣ ଏପର୍ଯ୍ୟନ୍ତ କିଛି ବି କହୁନ, ଲୁଚକାଳି ଖେଳୁଛ କି ମୋ ସହିତ? ତାପରେ ଯେତେବେଳେ ଏ କଥା କହୁଛନ୍ତି, କିନ୍ତୁ ଆଦ୍ୟା ସେଠାରେ ନାହାନ୍ତି। ଏବେ ସତରେ କ'ଣ ଅଂଶ ପାଇପାରିବେ ଆଦ୍ୟାକୁ, ନା ସବୁଦିନ ପାଇଁ ଆଦ୍ୟାଙ୍କ ଜୀବନ ଦୀପ ଲିଭିଯିବ ଆଉ ସବୁଦିନ ପାଇଁ ପିଲାମାନଙ୍କୁ ଅଂଶକୁ ଛାଡ଼ି ଚାଲିଯିବେ?